ବଲାଙ୍ଗୀର ଜିଲ୍ଲାର ଅଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ସମୟରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ବେକରେ ଜାଭଲିନ ପଶିଯାଇଛି। ତେବେ ପ୍ରତିଯୋଗିତା ପୂର୍ବରୁ ଛାତ୍ରମାନେ ଜାଭଲିନ ପ୍ରାକ୍ଟିସ କରୁଥିବା ବେଳେ ହଠାତ୍ ସଦାନନ୍ଦ ନାମକ ଜଣେ ଛାତ୍ରଙ୍କ ବେକରେ ଏକ ଜାଭଲିନ ପଶିଯାଇଥିଲା। ପରେ ଗୁରୁତର ସଦାନନ୍ଦଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇ ପାଖାପାଖି 4 ଘଣ୍ଟା କାଳ ଅପରେସନ ପରେ ତାଙ୍କ ବେକରୁ ଜାଭଲିନଟି ବାହାର କରାଯାଇଥିବା ସୂଚନା ମିଳିଛି।
ଏବେ ଆମେ ସେଇ ଜାଭଲିନଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ ଆମେ ତାର ପୋଜିସନକୁ ଦେଖିଲୁ। ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ିପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ। ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ସ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି।
ସାର୍, କେତେ ଘଣ୍ଟା ଲାଗିଲା ଏସବୁ ପ୍ରକ୍ରିୟା ପାଇଁ?
ସମୟ ତ ଆମେ ଆଉ
ନା, ପାଖାପାଖି 4 ଘଣ୍ଟା ହେଲା ଭିତରେ ଥିଲେ ସେମାନେ।
ହଁ, ଆମେ ତାକୁ ଯେହେତୁ ପ୍ରି ଅପ୍ ଇନଭେଷ୍ଟିଗେସନ୍ସ ପାଇଁ ଆମେ ତାକୁ ଜାଣିବାକୁ ଚାହିଁଲୁ ତାର ମେଜର ଭେସେଲ୍ସ ଇଞ୍ଜୁର୍ଡ଼ ଅଛି କି ନାହିଁ, ଟ୍ରାକିଆ ଇଞ୍ଜୁର୍ଡ଼ ଅଛି କି ନାହିଁ, ସେଥିପାଇଁ ଥାଇରଏଡ଼ ଇଞ୍ଜୁରି ଅଛି କି ନାହିଁ, ସେଥିପାଇଁ ଆମେ ତାକୁ ଇନଭେଷ୍ଟିଗେସନ୍, ତାକୁ ସେଠି ଅଲ୍ଟ୍ରାସାଉଣ୍ଡ କଲୁ, ଏକ୍ସରେ କଲୁ। ଏସବୁ ପାଇଁ ଆମେ କିଛି ଅଧିକା ସମୟ ନେଲୁ। ପିଲାଟି ଯେହେତୁ ଷ୍ଟେବୁଲ୍ ଥିଲା, ଆମେ ତାକୁ ରଖିପାରିଲୁ।
ତାର ସ୍ୱର ଯନ୍ତ୍ର କେମିତି ଅଛି ସାର୍? ତାର ସ୍ୱର ଯନ୍ତ୍ର କେମିତି ଅଛି?
ନାଇଁ, ଆମେ ତ ଯେହେତୁ ତାର ବର୍ତ୍ତମାନର ଯେଉଁ ସ୍ଥିତି, ଜଟିଳ ସ୍ଥିତି ଥିଲା, ସେଇଟା ଠିକ୍ ହେଇଯାଇଛି ଆଉ ଫରେନ୍ ବଡ଼ିଟା ବାହାରି ଯାଇଛି ଆଉ ପିଲାଟି ଷ୍ଟେବୁଲ୍ ଅଛି। ତେଣୁକରି ଆମେ ତାକୁ ଆଇସିୟୁରେ ରଖିବୁ with observation round the clock। ଆଉ ଯଦି ଆମକୁ ଆଉ କିଛି ଦରକାର ପଡ଼େ, ଆମେ ସେ ଅନୁସାରେ ଆମ ଟିମ୍ କଥାବାର୍ତ୍ତା ସେ ହେଇପାରୁଛି।
ସେ କଥା
ଏନାସ୍ଥେସିଆ ଦେଇଥିଲୁ, ରିକଭରି ନା।
ସ୍ୱରଯନ୍ତ୍ରରେ କିଛି ଆଘାତ ଲାଗିନି?
ସେ ଯୋଉ ଛାତ୍ରର ପେସେନ୍ସ ନେଇ କ'ଣ କହିବେ? ଷ୍ଟେବୁଲ ଥିଲା ସେ, ଲାଗିକି ବେକରେ ବି ଠିକ୍ ଲାଗିକି?
ହଁ, ଷ୍ଟେବୁଲ୍ ଏଥିପାଇଁ ଥିଲା କି ତାର ଭାଇଟାଲ୍ସ ଠିକ୍ ଥିଲା। ତାର ସେ ଯେଉଁ ଫରେନ୍ ବଡ଼ିଟା, ଯେଉଁ ବର୍ଛାଟା ପଶିଥିଲା, ତାକୁ ଏମିତି ଜାଗାରେ ଥିଲା ଯେ ତାକୁ ପୁଣି ସେଠି ଆଗଲପୁରରେ ବି ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆଯାଇଥିଲା, ତାକୁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ଏନାଲଜେସିକ୍ ଇଞ୍ଜେକ୍ସନ୍ ଦିଆଯାଇଥିଲା, ତାକୁ ପେନ୍ କମ୍ ହେଉଥିଲା। ଆଉ ତାର ଯେଉଁ ପୋଜିସନରେ ସେ ବର୍ଛାଟେ ଥିଲା, ତାକୁ ମେଜର ଭେସେଲ୍ସ ଆଫେକ୍ଟେଡ଼ ନଥିଲା ଆଉ ସେତେ କମ୍ପ୍ଲିକେସନ୍ସ ନଥିଲା। ସେ ଯେହେତୁ ଷ୍ଟେବୁଲ୍ ଥିଲା, ଆମେ ଭାବିଲୁ ଆମ ସେଟଅପ୍ରେ କରିପାରିବୁ ଆଉ ୱିଥ୍ ପ୍ରପର୍ ଇନଭେଷ୍ଟିଗେସନ୍ ଆମେ କଲୁ।
ବଲାଙ୍ଗୀର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।